ସାଲେପୁର ଅଟୋନୋମସ୍ କଲେଜର +3 ଡିଗ୍ରୀ ଏବଂ ପିଜିର ରେଜଲ୍ଟ ପ୍ରକାଶିତ ହେଲା ଏବଂ ରେଜଲ୍ଟ ମଧ୍ୟ +2, +3, ପିଜିରେ ତିନିଟା ଆମେ ଦେଖିବା, ସବୁଥିରେ ଭଲ ଶତକଡ଼ା ପିଲାମାନେ ହାରରେ ପାସ୍ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଥମେ ଆମ କଲେଜର, ସାଲେପୁର ଅଟୋନୋମସ୍ କଲେଜର ଛାତ୍ରଛାତ୍ରୀମାନଙ୍କୁ, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ତାଙ୍କ ସଫଳତା ପାଇଁ। ଏବଂ ଏହା ଶ୍ରେୟ ନିଶ୍ଚିତ ଭାବରେ ଡକ୍ଟର ସଙ୍ଗୀତା ମିଶ୍ର ଯିଏ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ଟିମ୍ର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବି ଏବଂ ଅଧିକ ଆପଣମାନଙ୍କର ଯେଉଁ ଅଭିଭାବକ ମଣ୍ଡଳୀକୁ ଦେବି, ଅଞ୍ଚଳ ଶିକ୍ଷାବିତ୍ଙ୍କୁ ଦେବି, ଶିକ୍ଷାପ୍ରେମୀକୁ, ଯେଉଁମାନେ ସାଲେପୁର କଲେଜର ସହଯୋଗ କରୁଛନ୍ତି, ସମସ୍ତଙ୍କୁ ସଫଳତା ଶ୍ରେୟ ଦେବି। ଆଗାମୀ ଦିନରେ ଯେଉଁ ସ୍ୱତନ୍ତ୍ର ପରିଚୟ ଅଛି ସାଲେପୁର କଲେଜର, ସେ ପରିଚୟକୁ ଆହୁରି ଆଗକୁ ନେବା ପାଇଁ ଆଉ ଅଧିକ ଭାବରେ ମୁଁ ଅଧ୍ୟାପକ ଅଧ୍ୟାପିକା, ପ୍ରିନ୍ସିପାଲ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ଆହୁରି ଅଧିକ ପରିଶ୍ରମ କରନ୍ତୁ, ଆହୁରି ଅଧିକ ଆମେ ସଫଳତା ପାଇପାରିବା। ଆହୁରି କଲେଜର କେମିତି ଅଧିକ ମେଧାବୀ ଛାତ୍ର ସୃଷ୍ଟି ହେବେ, ସେ ଦିଗରେ ସମସ୍ତେ ସହଯୋଗ କରିବା ଉଚିତ।
ଡକ୍ଟର ସଙ୍ଗୀତା ମିଶ୍ର, ଅଧ୍ୟକ୍ଷ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମ ମହାବିଦ୍ୟାଳୟରେ ସ୍ନାତକ 2026 ମସିହା ରେଜଲ୍ଟ ପ୍ରକାଶିତ ହୋଇଯାଇଛି ଏବଂ ସ୍ନାତକୋତ୍ତର 2026 ମସିହାର ରେଜଲ୍ଟ ମଧ୍ୟ ପ୍ରକାଶିତ ହୋଇଛି। ଏଥିରେ ଆମ ମହାବିଦ୍ୟାଳୟର କଳା ବିଭାଗର ରେଜଲ୍ଟ ପରସେଣ୍ଟେଜ 97.59 ଏବଂ ବିଜ୍ଞାନ ବିଭାଗରେ ପାସ୍ ପରସେଣ୍ଟେଜ 96.32 ଏବଂ କମର୍ସରେ 96.43% pass percentage ରହିଅଛି ଏବଂ ସର୍ବମୋଟ pass percentage 96.05% result ହେଇଛି। ଏବଂ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ଜୁଲୋଜି ବିଭାଗରୁ ମିଲନ କୁମାର ସାହୁ, ଯାହାଙ୍କର CGPA 9.97। ଏବଂ ସେଇଭଳି ଭାବରେ କଳା ବିଭାଗରେ ଇକୋନୋମିକ୍ସ ଡିପାର୍ଟମେଣ୍ଟରୁ ରେଜଲ୍ଟ ହେଇଛି ବର୍ଷା ପ୍ରିୟଦର୍ଶିନୀ, ଯିଏ ଟପର ହେଇଛନ୍ତି ଆର୍ଟସ ଷ୍ଟ୍ରିମ୍ରୁ, ତାଙ୍କର CGPA 8.88। ଏବଂ ବାଣିଜ୍ୟ ବିଭାଗର ଟପର ହେଇଛନ୍ତି ସୂର୍ଯ୍ୟକାନ୍ତ ଭାଣ୍ଡ, ଯାହାଙ୍କର CGPA 8.97 ରହିଛି। ଆମର ସ୍ନାତକୋତ୍ତର ସ୍ତରରେ ସର୍ବମୋଟ ଆଠଟି ବିଭାଗ ମଧ୍ୟରୁ 100% ପାସ୍ ପରସେଣ୍ଟେଜ ହେଇଛି ପାଞ୍ଚଟି ବିଭାଗରେ ଏବଂ ଟୋଟାଲ ପାସ୍ ପରସେଣ୍ଟେଜ ହେଇଛି 96.04%। ଏବଂ ଏହାର ଶ୍ରେୟ ମୁଁ ଆମ ଅଞ୍ଚଳର ସମସ୍ତ ବାସିନ୍ଦା, ଆମର ବିଧାୟକ ଏବଂ ଆମର ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ, ସର୍ବଶ୍ରେଷ୍ଠରେ ମୋର ପିଲା ଯିଏକି ମେଧାବୀ ପରିଶ୍ରମୀ ପିଲାମାନଙ୍କୁ ଦେଉଅଛି। ଏବଂ ଏଇଭଳି ଭାବରେ ଆମର ବିଦ୍ୟାଳୟଟି ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରୁଅଛି। ଏଇଭଳି କରୁଥାଉ, ଏହା ଆମର କାମନା।
ମୁଁ ଲକ୍ଷ୍ମୀପ୍ରିୟା ଦାସ, ପରୀକ୍ଷା ନିୟନ୍ତ୍ରକ, ସାଲେପୁର ଅଟୋନୋମସ କଲେଜ। ଆଜି ପ୍ରେସ୍ ମିଟ୍ରେ +3 3 year degree course ଏବଂ ପିଜି ରେଜଲ୍ଟ ଉନ୍ମୋଚିତ ହେଇଛି। ଏଥିରେ ଟୋଟାଲ ରେଜଲ୍ଟ 96.5% ହେଇଛି। ଗତ ବର୍ଷ ତୁଳନାରେ ଦେଖିବାକୁ ଗଲେ 2025 ଠାରୁ ଏ ବର୍ଷ ରେଜଲ୍ଟ ଆଶାତୀତ ଉନ୍ନତି ହେଇଛି, ଯାହା ଆମେ ଆନାଲାଇଜ୍ କରିଥିଲୁ। ଏବଂ ପିଜିରେ ମଧ୍ୟ 96% ରେଜଲ୍ଟ ହେଇଛି। ପିଜିରେ ଟପର, ପିଜିରେ 100% ପାଞ୍ଚଟି ଡିପାର୍ଟମେଣ୍ଟରେ ରେଜଲ୍ଟ ହେଇଛି। ସାତଟି ଡିପାର୍ଟମେଣ୍ଟ ଭିତରୁ ପାଞ୍ଚଟି ଡିପାର୍ଟମେଣ୍ଟରେ 100% ରେଜଲ୍ଟ ହେଇଛି। ୟୁଜିର ଟପର ହେଇଛନ୍ତି ମିଲନ କୁମାର ସାହୁ, ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି, ଆଉ ସେ ରଖିଛନ୍ତି 9.74% CGPA। ମୁଁ ସମସ୍ତଙ୍କର ଏଇ ରେଜଲ୍ଟରେ ସବୁ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କାମନା କରୁଛି। ବହୁତ ଭଲ କରିଛନ୍ତି ପିଲାମାନେ ଏବଂ ଏହା ଏ ଅଞ୍ଚଳର ଶ୍ରେୟ, ସମସ୍ତଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କର ଶ୍ରେୟ। ସେଥିପାଇଁ କି ମୁଁ ଏଠି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।